ରାଜସ୍ଥାନ ଉଦୟପୁରରେ ଚାଲିଥିବା 3 ଦିନିଆ କଂଗ୍ରେସ ଚିନ୍ତନ ଶିବିରରେ ସରିଛି ସିଡବ୍ଲ୍ୟୁସି ବୈଠକ। ସୋନିଆ ଗାନ୍ଧୀଙ୍କୁ ଦିଆଯାଇଥିବା କମିଟି ରିପୋର୍ଟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଛି। ବିଜେପି ଭଳି ଏକ କଂଗ୍ରେସ ସଂସଦୀୟ ବୋର୍ଡ ଗଠନ କରିବା, ନିର୍ବାଚନ ଲଢ଼ିବାକୁ ସର୍ବୋଚ୍ଚ ବୟସ ସୀମା ସ୍ଥିର କରିବା, ଯୁବକଙ୍କୁ ସୁଯୋଗ ଦେବାକୁ 50% ଟିକେଟ୍ 45 ବର୍ଷରୁ କମ୍ ବୟସର ଲୋକଙ୍କୁ ଦେବାକୁ ପ୍ରସ୍ତାବ ଦିଆଯାଇଛି। କଂଗ୍ରେସ ଶିବିରରେ ଏକ ପରିବାର ଏକ ପଦକୁ ମଞ୍ଜୁରୀ ଦିଆଯାଇଛି। ଆଜି କଂଗ୍ରେସ ଚିନ୍ତନ ଶିବିରରେ ତୃତୀୟ ତଥା ଶେଷ ଦିନରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ ରାହୁଲ ଗାନ୍ଧୀ। କହିଥିଲେ, ପାର୍ଟିରେ ସମସ୍ତଙ୍କୁ କହିବାର ସୁଯୋଗ ଦିଆଯାଉଛି। କଂଗ୍ରେସ ପାର୍ଟି ସହିତ କନେକ୍ସନ ପୁଣି ଲୋକଙ୍କ ସହିତ ଯୋଡ଼ିବାକୁ ହେବ। ଏପଟେ ଚିନ୍ତନ ଶିବିରରେ ଅନେକ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳର ପରବର୍ତ୍ତୀ ସଭାପତି କରାଯିବାକୁ ଦାବି କରିଛନ୍ତି। ଯଦି ରାହୁଲ ଗାନ୍ଧୀ ସଭାପତି ଦାୟିତ୍ୱ ନେବାକୁ ଅମଙ୍ଗ ହୁଅନ୍ତି, ତେବେ ପ୍ରିୟଙ୍କା ହିଁ ଏଥିପାଇଁ ସର୍ବାଧିକ ଯୋଗ୍ୟ ବୋଲି ସେମାନେ କହିଛନ୍ତି।
चाहे हमारे सीनियर नेता हो, जूनियर नेता हो, कार्यकर्ता हो, हमें बिना सोचे जनता के बीच में जाकर बैठ जाना चाहिए। जो उनकी समस्या है उनको समझना चाहिए और जो हमारा पहले उनके जनता के साथ कनेक्शन होता था, जो कांग्रेस पार्टी का कनेक्शन जनता से टूटा है, उसको हमें एक्सेप्ट करना पड़ेगा। उस कनेक्शन को हमें फिर से बनाना पड़ेगा। और जनता चाहती है, जनता समझती है कि कांग्रेस पार्टी ही यह काम कर सकती है। जनता समझती है कि कांग्रेस पार्टी ही देश को आगे ले जा सकती है। जो जनता के साथ कांग्रेस पार्टी का रिश्ता था और है, उसको एक बार फिर से मजबूत करेगी। यही हमारे लिए रास्ता है।
ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଉଦୟପୁରରେ 3 ଦିନ ଧରି ଚାଲିଥିବା କଂଗ୍ରେସ ଚିନ୍ତନ ଶିବିରରେ ସିଡବ୍ଲ୍ୟୁସି ବୈଠକ ସରିଛି ଏବଂ ଯେସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଛି ସୋନିଆ ଗାନ୍ଧୀଙ୍କୁ ଦିଆଯାଇଥିବା କମିଟି ରିପୋର୍ଟରେ, କେମିତି ଆପଣ ଏହାକୁ ଦେଖୁଛନ୍ତି? ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ, ସିଡବ୍ଲ୍ୟୁସି ବୈଠକ ସରିଛି ଉଦୟପୁରରେ ଚାଲିଥିବା 3 ଦିନିଆ କଂଗ୍ରେସ ଚିନ୍ତନ ଶିବିରରେ ଏବଂ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଛି କମିଟି ରିପୋର୍ଟରେ ସୋନିଆ ଗାନ୍ଧୀଙ୍କୁ, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ତାର ଯୋଉ ନିର୍ବାଚନ ଗୁଡାକ ଆଗାମୀ ଦିନରେ ଅଛି, ଗୋଟେ ହଉଛି ବିଧାନସଭା ନିର୍ବାଚନ ଏବଂ 2000 ମାନେ କେତେକ ଷ୍ଟେଟରେ ବିଧାନସଭା ନିର୍ବାଚନ ଅଛି ଏବଂ 2024ରେ ଯୋଉ ତାଙ୍କର ଜେନେରାଲ ଇଲେକ୍ସନ, ଲୋକସଭା ଇଲେକ୍ସନ ଅଛି, ତା ପାଇଁ ବର୍ତ୍ତମାନ କଂଗ୍ରେସ ନିଜକୁ ଗୋଟେ ମାନେ ପ୍ରସ୍ତୁତ ମୋଡରେ ବର୍ତ୍ତମାନ ଏଇ ଯୋଉ ଚିନ୍ତନ ଶିବିରରେ ତା ପାଇଁ ସବୁ ପ୍ରସ୍ତୁତି ସେମାନେ କରିଥିବା ପରିଲକ୍ଷିତ ହଉଛି। କଂଗ୍ରେସର ଯୋଉ ଷ୍ଟ୍ରେନ୍ଥ ୱିକନେସକୁ ଆନାଲିସିସ୍ କରିକି ଯୋଉଟା ତାଙ୍କର ପ୍ରୋବ୍ଲେମେଟିକ ଏରିଆ କିମ୍ବା ୱିକନେସ, ତାକୁ ଫିକ୍ସ କରିବା ପାଇଁ କଂଗ୍ରେସ ଗୋଟେ ଚେଷ୍ଟା କରିଥିବା ଦେଖାଯାଉଛି। ସୋନିଆ ମାନେ ଆପଣଙ୍କର ଯଦି କଂଗ୍ରେସ ପାର୍ଟି ସୋନିଆ ଗାନ୍ଧୀଙ୍କର ଯଦି ଉଦ୍ବୋଧନ ଆପଣ ଯଦି ଦେଖିବେ, ତାହେଲେ ଆପଣ ଦେଖୁଥିବେ ଯେ ଗୋଟେ ତ ହଉଛି ଯେ ଆପଣଙ୍କର ସେମାନେ ମାନେ ଆପଣଙ୍କର ଯୋଉମାନେ ସବୁ 50 ବର୍ଷରୁ ତଳକୁ ଅଛନ୍ତି, ସେଭଳିଆ ଲୋକଙ୍କୁ ଟିକେ ୱାଇଡ ରିପ୍ରେଜେଣ୍ଟେସନ ଦବା, ତାପରେ one person one post one family one ticket, ୟା ଉପରେ ଟିକେ ଗୁରୁତ୍ୱ ଆରୋପ କରିବା ଏବଂ ଠିକ ସେମିତି ଆପଣଙ୍କର ଯୋଉ ଗୋଟେ ଯାତ୍ରା ସେମାନେ ଯୋଉ କରିବେ କାଶ୍ମୀର ଟୁ କନ୍ୟାକୁମାରୀ, ଯୋଉଟା ଭାରତ ଯୋଡୋ ଯାତ୍ରା, ମାନେ କଂଗ୍ରେସ ଆଡମିଟ କରିଛି ଯେ ତାଙ୍କର ଯୋଉ ଲୋକଙ୍କ ସାଙ୍ଗରେ ଯୋଉ ତାଙ୍କର କନେକ୍ଟ ଥିଲା ସେଇଟା କମିଛି ଏବଂ ତାକୁ ସେମାନେ ବର୍ତ୍ତମାନ ଇମ୍ପ୍ରୁଭ କରିବା ପାଇଁ ଏଇ ଯୋଉ ଯାତ୍ରା ସେମାନେ ଆନାଉନ୍ସ କରିଛନ୍ତି। ଏବଂ ସେଇଟା ଏମାନେ ବି ସେମାନେ କହୁଛନ୍ତି ଯେ ଜନ ଜାଗରଣ ଯାତ୍ରା ଯୋଉଟା ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର ଜୁନ 15ରୁ ଚାଲିବ ସେକେଣ୍ଡ ଫେଜ୍, ସେ ସମ୍ପର୍କରେ ମଧ୍ୟ ଯୋଉଟା ବକ୍ତବ୍ୟ ସେମାନେ ଦେଇଛନ୍ତି। ଏବଂ ତାଠୁ ସବୁଠୁ ବଡ କଥା ହଉଛି ଯେ କଂଗ୍ରେସ ବର୍ତ୍ତମାନ ମାନେ ଯୋଉ ମାନେ ବିଭିନ୍ନ ଆପଣଙ୍କର ଯୋଉ ଗୋଟେ ଟାସ୍କ ଫୋର୍ସ, ମାନେ ଯୋଉଟା କି ତାଙ୍କର ଯୋଉ ଇଣ୍ଟରନାଲି ଯୋଉ କଂଗ୍ରେସ ପାର୍ଟିର ଗୋଟେ ସୁଧାର ଆଣିବା ପାଇଁ ଏବଂ ଯୋଉ ଯୋଉ ବିଷୟବସ୍ତୁ ଉପରେ ବିଭିନ୍ନ ସମୟରେ ତାଙ୍କର ଯୋଉ ଚେଞ୍ଜ କରିବାର ଆବଶ୍ୟକତା ଅଛି, ତା ପାଇଁ ଆଉ ଗୋଟେ ବଡି ସେମାନେ ତିଆରି କରିବେ ବୋଲି ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀଙ୍କର ଯୋଉ ବକ୍ତବ୍ୟରୁ ଯଦି ଆପଣ ଦେଖିବେ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, କଂଗ୍ରେସ ନିଜକୁ ରିଅର୍ଗାନାଇଜ କରିବା ଆରମ୍ଭ କରିଛି। ବାକି ସମୟ କହିବ ଆଗାମୀ ଦିନରେ କଂଗ୍ରେସ କୋଉଭଳି ଭାବରେ ଲୋକଙ୍କ ସାଙ୍ଗରେ କନେକ୍ଟ କରୁଛି।
ଶ୍ରୀଯୁକ୍ତ ଦାସ, ରାହୁଲ ଗାନ୍ଧୀ ସ୍ୱୀକାର କରିଛନ୍ତି, ଯେମିତି ଆପଣ କହିଲେ ଯେ ଲୋକଙ୍କ ସହିତ କନେକ୍ସନ ଆଉ ନାହିଁ ଏବଂ ଏଇ ଯୋଉ କନେକ୍ସନ ହଜିଯାଇଛି, ପୁଣି ଥରେ କେମିତି ଯୋଡ଼ାଯିବ ସେଥିପାଇଁ ସମସ୍ତଙ୍କୁ ଉଦ୍ୟମ କରିବାକୁ ସେ ଆପିଲ କରିଛନ୍ତି। କିଛି ନ ଭାବି ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ଯେଭଳି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଦେଶରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ଯେମିତି ଶୋଚନୀୟ ସ୍ଥିତି, ଇଏ କେତେ ଦୂର ସମ୍ଭବ ଲୋକଙ୍କ ସହିତ କନେକ୍ସନ ପୁଣି ଯୋଡ଼ିବା, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ସବୁବେଳେ ଲୋକ ହଉଛନ୍ତି ଆପଣଙ୍କର ଡେମୋକ୍ରେସିରେ ମାଲିକ। ମାନେ ଲୋକ ହିଁ ଡିସାଇଡ କରିବେ କୋଉ ରାଜନୈତିକ ଦଳ ସପକ୍ଷରେ ଠିଆ ହେବେ ଏବଂ ରାଜନୈତିକ ଦଳ ମାନଙ୍କର କାମ ହଉଛି ଲୋକଙ୍କ ପାଖକୁ ଯିବା ଏବଂ ତାଙ୍କର ବିଚାରଧାରା, ସେମାନେ କଣ ଚାହୁଁଛନ୍ତି ଏବଂ ଯଦି ସେମାନେ ବିରୋଧୀ ଦଳ ତାହେଲେ ଯୋଉ ଶାସକ ଦଳର ଭୁଲ ତ୍ରୁଟି ଏବଂ ସେମାନେ କଣ କରିପାରିବେ, ଏ ସମ୍ପର୍କରେ ଲୋକଙ୍କ ସାମ୍ନାରେ ତାଙ୍କର ମତ ରଖିବା। ବାକି ଲୋକ ହିଁ ଡିସାଇଡ କରନ୍ତି ଯେ ସେମାନେ ମାନେ ଦଳ ମାନଙ୍କର ତାଙ୍କର ଯୋଉ ବିଚାର ଏବଂ ତାଙ୍କର ଯୋଉ ବକ୍ତବ୍ୟ ସେମାନେ କେତେ ଦୂର ଗ୍ରହଣ କରିବେ। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଏଇଟା ଭଲ ସୂଚନା, କଂଗ୍ରେସ ନିଜକୁ ଆତ୍ମସମୀକ୍ଷା କରିଛି। ସେଥିପାଇଁ ସେମାନେ ଏଇ ଯୋଉ ବୈଠକର ଯୋଉ ତାଙ୍କର ଉଦୟପୁରରେ ଯୋଉଟା ଚାଲିଥିଲା 3 ଦିନିଆ କାର୍ଯ୍ୟକ୍ରମ, ଚିନ୍ତନ ଶିବିର ହିସାବରେ ସେମାନେ ନାମ ମାନେ ଏଇଟାକୁ ଅର୍ଗାନାଇଜ କରିଥିଲେ ଏବଂ ବିଭିନ୍ନ ଯୋଉ ଲିଡର୍ସ ଅଛନ୍ତି ତାଙ୍କର, ୟଙ୍ଗ ଟୁ ଏଲ୍ଡରଲି ଲିଡର, ସମସ୍ତଙ୍କର ବକ୍ତବ୍ୟ ଗୁଡାକ ସେମାନେ ଶୁଣିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଗୋଟେ ଏଇ ସମୟ ଗୋଟେ ଏଇ ଯୋଉ କଂଗ୍ରେସର ଏଇ ଯୋଉ ବୈଠକ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ବୋଲି ଆପଣ କହିପାରିବେ। ବାକି ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛି, କୋଉ ଇସ୍ୟୁ ଉଠଉଛି, ଏଇଟା ଉପରେ ସମସ୍ତଙ୍କ ନଜର ରହିବ।
ଏହା ସହିତ ଶ୍ରୀଯୁକ୍ତ ଦାସ, ସବୁଠୁ ଯେତେବେଳେ ଦଳ କଥା ଆସେ, ଯେମିତି ଆପଣ କହିଲେ କି ବର୍ତ୍ତମାନ ହଁ ଦଳ ଆତ୍ମସମୀକ୍ଷା କରୁଛି, କେମିତି ପୁଣି ଥରେ ଦଳକୁ ରିଅର୍ଗାନାଇଜ କରାଯିବ ତା ଉପରେ ଫୋକସ୍ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯେତେବେଳେ ସମସ୍ତେ ଏକ ହୋଇ କାମ କରିବା କଥା ଆସେ, ଦଳରେ ଶୃଙ୍ଖଳା କଥା ଆସେ, ଏସବୁଥିରେ ନିହାତି କଂଗ୍ରେସ ସବୁବେଳେ ପଛରେ ରହିଯାଏ, କାରଣ ଅନେକ ଫାଟ କନ୍ଦଳ ଦେଖାଦିଏ ନେତା ନେତାଙ୍କ ଭିତରେ। ତ ଏସବୁ ଭିତରେ କେମିତି ଏକ ହୋଇ ସମସ୍ତେ ଚାଲିବେ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା କି?
ନିଶ୍ଚିତ, କଂଗ୍ରେସ ଦଳର ସବୁଠୁ ବଡ ସମସ୍ୟା ହେଉଛି ଗୋଟେ ଓଲ୍ଡ ପାର୍ଟି ଏବଂ ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିବା ପରେ ଆମେ ଯୋଉଟା ଦେଖି ଆସୁଛେ, ଆମ ରାଜ୍ୟ ଖାଲି ନୁହେଁ, ସାରା ଦେଶରେ ବିଭିନ୍ନ ଜାଗାରେ କଂଗ୍ରେସର ସଂଗଠନରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇ ଆସିଛି। ତେଣୁ ଯୋଉ ୟଙ୍ଗ ଜେନେରେସନ ଆସୁଛନ୍ତି, ତାଙ୍କ ସହିତ ଏଲ୍ଡରଲି ଲୋକଙ୍କର ଯୋଉଭଳି ଭାବରେ କନେକ୍ସନ ହବା କଥା ଏବଂ କଂଗ୍ରେସ ଗୋଟେ ୟୁନିଫାଏଡ ଗୋଟେ ଫୋର୍ସ ଭଳିଆ ନିଜକୁ ତିଆରି କରି କେମିତି ଫାଇଟ୍ କରିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଭିତରେ ସେଭଳି ଜିନିଷ ଦେଖିବାକୁ ମିଳିନାହିଁ। ତେଣୁ ଏଇ ଯୋଉ ଶିବିରରୁ ଆମେ ଆଶା କରିବା ଯେ କଂଗ୍ରେସ, ମାନେ ଆପଣ ଦେଖନ୍ତୁ, ଗୋଟେ ଡେମୋକ୍ରେସିରେ, ଗୋଟେ ସୁସ୍ଥ ଗଣତନ୍ତ୍ରରେ ଶାସକ ଦଳର ଯେମିତି ଗୁରୁତ୍ୱ ରହିଛି, ବିରୋଧୀ ଦଳର ମଧ୍ୟ ସେମିତି ଗୁରୁତ୍ୱ ରହୁଛି। ଗୋଟେ ଶକ୍ତିଶାଳୀ ଅପୋଜିସନର ଅର୍ଥ ହଉଛି ଗୋଟେ ସକ୍ସେସଫୁଲ ଡେମୋକ୍ରେସି। ତେଣୁ ସେଇ ଦୃଷ୍ଟିରୁ କଂଗ୍ରେସ ତାର ଯୋଉ ଏଇ ଯୋଉ ମାନେ ବିଭିନ୍ନ ଯୋଉ ଆମେ ଦେଖି ଆସୁଛେ ବିଭିନ୍ନ ଜାଗାରେ ତାଙ୍କର ଯୋଉ ଇନଫାଇଟିଂ କିମ୍ବା ଯୋଉ ଯୋଉ ପ୍ରୋବ୍ଲେମ ସବୁ ହେଇଛି, ଯୋଉଥିପାଇଁ ସେମାନେ ପରାଜୟ ମଧ୍ୟ ବିଭିନ୍ନ ଜାଗାରେ ଫେସ୍ କରିଛନ୍ତି, ଯେମିତି ଆପଣଙ୍କର ପଞ୍ଜାବରେ ଆପଣ ନିକଟରେ ଦେଖିଲେ। ତ ଏଇଭଳି ସମସ୍ୟାରୁ ସେମାନେ କେମିତି ନିଜକୁ ମାନେ ଠିକ ରଖିବେ, କେମିତି ସେଭଳି ସମସ୍ୟା ତାଙ୍କ ପାଇଁ ହବନି କିମ୍ବା ଯଦି ସେମିତି ସମସ୍ୟା ହେବ କେମିତି ସେମାନେ ମୁକାବିଲା କରିବେ, ସେଇଟା ସେମାନେ କିଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ହିଁ ଆଗାମୀ ଦିନରେ ନଜର ରହିବ ଏବଂ ତା ଉପରେ କଂଗ୍ରେସର ମଧ୍ୟ ବହୁତ ଜିନିଷ ନିର୍ଭର କରେ।
ଏବଂ ଶ୍ରୀଯୁକ୍ତ ଦାସ, ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି, ଏକ ପରିବାର ଏକ ଟିକେଟ କଥା କୁହନ୍ତୁ ବା ସଂସଦୀୟ ବୋର୍ଡ ଗଠନ କରିବା, ନିର୍ବାଚନ ଲଢ଼ିବାକୁ ସର୍ବୋଚ୍ଚ ବୟସ ସୀମା ସ୍ଥିର କରିବା ହଉ ବା ଯୁବକଙ୍କୁ ଅଗ୍ରାଧିକାର ଦେବା, ଯେମିତିକି 50%ରୁ ଅଧିକ ଟିକେଟ 45 ବର୍ଷରୁ କମ ବୟସର ଲୋକଙ୍କୁ ଦିଆଯିବ, ଏସବୁ ପ୍ରସ୍ତାବ ଦିଆଯାଇଛି। ତ ଦଳରେ ଯେତେବେଳେ ଅନେକ ଭେଟେରାନ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଆଗକୁ ଯେତେବେଳେ ଅଧିକରୁ ଅଧିକ ଯୁବ ଚେହେରାଙ୍କୁ ସାମ୍ନାକୁ ଅଣାଯିବ, ଇ ବାଲାନ୍ସ କେମିତି ରହିବ ବରିଷ୍ଠ ଆଉ ଯୁବ ନେତାଙ୍କ ଭିତରେ, ତାହା ହିଁ ଆଗକୁ ଅଧିକ ଚ୍ୟାଲେଞ୍ଜ ରହିପାରେ, ଶ୍ରୀଯୁକ୍ତ ଦାସ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ସମସ୍ତଙ୍କୁ ନେଇକି ଆପଣ ଗୋଟେ ରାଜନୈତିକ ଦଳ ଯଦି ଚାଲିବା ଆରମ୍ଭ କରିବ, ତାହେଲେ ସମସ୍ତଙ୍କର କିଛି ତାଙ୍କର ଏକ୍ସପେକ୍ଟେସନ ଅଛି। କିଏ କାହାର କିଛି ବ୍ୟକ୍ତିଗତ ମହତ୍ୱାକାଂକ୍ଷା ଥାଇପାରେ, କାହାର ଆପଣଙ୍କର ମାନେ ଗୋଟେ ଆଇଡିଓଲୋଜି କିମ୍ବା ଗୋଟେ ସ୍ପେସିଫିକ ଜିନିଷ କିଏ କରିବା ପାଇଁ ଚାହୁଁଥାଇପାରେ। ତେଣୁ ଏଭଳି ଜାଗାରେ ଗୋଟେ ତ ହଉଛି ଯେ quick decision making process party ଭିତରେ ତାଙ୍କର ହବା ଦରକାର, ଯୋଉଟା କି ଆମେ ଦେଖି ଆସୁଛେ ଯେତେବେଳେ କୌଣସି ସମସ୍ୟା ଆସୁଛି, ସେମାନେ ଡିସିଜନ ଯେତେବେଳେ ନିଆଯାଏ ସେ ସମୟରେ ସେମାନେ ସମସ୍ୟା ଫେସ୍ କରି ଆସୁଛନ୍ତି। ନିକଟ ଅତୀତରେ ଏମିତି ବହୁତ ଏକ୍ଜାମ୍ପଲ ତିଆରି ହେଇଛି। ତେଣୁ ମତେ ଲାଗୁଛି ଏଇ ଯୋଉ ନୂଆ ଗୋଟେ ଆଡଭାଇଜରୀ କମିଟି ଭଳିଆ ସେମାନେ ଯୋଉ କରିବା ପାଇଁ ଯାଉଛନ୍ତି, ସୋନିଆ ଗାନ୍ଧୀ ନିଜେ, ମତେ ଲାଗୁଛି ସେଇଟାକୁ ଆଡ୍ରେସ କରିବା ପାଇଁ ସେଇଟା ସେ କରିଥିବା ପରିଲକ୍ଷିତ ହଉଛି। ତେଣୁ ବେସିକାଲି ଇଣ୍ଟରନାଲି ତାଙ୍କର ଯୋଉ ପ୍ରୋବ୍ଲେମ୍ସ ଅଛି ତାକୁ ଫିକ୍ସ କରିବା ପାଇଁ ସେମାନେ ଉଦ୍ୟମ କରୁଥିବା ଆରମ୍ଭ ମାନେ ପରିଲକ୍ଷିତ ହେଉଛି।
ଶ୍ରୀଯୁକ୍ତ ଦାସ, ଅନେକ ନେତା ଦାବି କରୁଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳର ପରବର୍ତ୍ତୀ ସଭାପତି କରିବାକୁ, ଯଦି ରାହୁଲ ସଭାପତି ଦାୟିତ୍ୱ ନେବାକୁ ଅମଙ୍ଗ ହୁଅନ୍ତି।
ତେଣୁ ଆଗାମୀ ସମୟ କହିବ।
ତେଣୁ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରିୟଙ୍କା ଯଦି ଦଳକୁ ନେତୃତ୍ୱ ଦେଉଛନ୍ତି, ଆଗକୁ ଲୋକ ଆସ୍ଥା ପ୍ରକଟ କରିବେ ବା ଲୋକଙ୍କ ପାଖରେ ପୁଣି ଗ୍ରହଣଯୋଗ୍ୟ ହେବ ଦଳ?
ନାଇଁ, ଦେଖନ୍ତୁ, ସେଟା ତ ଲୋକ କାହାକୁ ଗ୍ରହଣ କରିବେ, କେମିତି ଗ୍ରହଣ କରିବେ ଆପଣ କହିପାରିବେନି। କଥା ହଉଛି ଯେ ଦଳ ଭିତରେ ଗୋଟେ ତ ହଉଛି ଯେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ କଂଗ୍ରେସ ପାର୍ଟି ଦେଖି ଆସିଛି। ତେଣୁ ଦଳ ଭିତରେ ସ୍ୱାଭାବିକ ଯେହେତୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାଜନୀତିରେ ଆକ୍ଟିଭ ଅଛନ୍ତି ଏବଂ ଉତ୍ତରପ୍ରଦେଶରେ ଆପଣ ଦେଖିଥିବେ ନିର୍ବାଚନରେ ବ୍ୟାପକ ପ୍ରଚାର କରିଥିଲେ, ତେଣୁ କଂଗ୍ରେସ ଭିତରେ ତାଙ୍କୁ ମଧ୍ୟ ସାମ୍ନାକୁ ପାନ୍ ଇଣ୍ଡିଆ ତାଙ୍କର ରୋଲ ରହୁ, ଏଭଳିଆ କଂଗ୍ରେସର କିଛି ମାନେ ଦଳ ତାଙ୍କ ଭିତରେ ଗୋଟେ ଗୋଷ୍ଠୀ ସବୁବେଳେ ଦାବି କରି ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।